ହଜିଯାଇଛି ଇତିହାସ, ବଞ୍ଚି ରହିଛି ଐତିହ୍ୟ ଓ ପରମ୍ପରା। କାମାକ୍ଷାନଗର କନ୍ଦରସିଂହା ଗ୍ରାମରେ ଐତିହାସିକ ପଞ୍ଚଦୋଳ ସ୍ୱାଧୀନତା ପୂର୍ବରୁ ହୋଇଆସୁଛି। ବିଶେଷ ଆକର୍ଷଣ ହେଉଛି ମଣ୍ଟୁ ଛୁରିଆ ଓ ସିରିଏଲ ଅଭିନେତ୍ରୀ। କାମାକ୍ଷାନଗର, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବହୁ ଗ୍ରାମରେ ଦୋଳ ପର୍ବ 7 ତାରିଖରେ ଆରମ୍ଭ ହୋଇଥିବା ବେଳେ ଦୈନିକ ପ୍ରତ୍ୟେକ ଦୋଳ ମଣ୍ଡପ ପରେ ଲଉଡ଼ିବାଡ଼ି ଖେଳ ସହ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯଥା କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ସୁନ୍ଦରଗଡ଼ର ଲୋକନୃତ୍ୟ ଓ ଭୁବନେଶ୍ୱରର ଯାତ୍ରା ଓ ମେଲୋଡ଼ି ଗୀତ ବାହାର କାର୍ଯ୍ୟକ୍ରମରେ ସିରିଏଲ ଆଲବମର ସମ୍ବଲପୁରୀ ଗୀତର ସୁପରିଚିତ ପ୍ରଖ୍ୟାତ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆ ଓ ଖୋର୍ଦ୍ଧା ଜିଲ୍ଲାର ତପସ୍ୟା ରଙ୍ଗମଞ୍ଚରେ ସିନେ ଓ ସିରିଏଲ କଳାକାରମାନଙ୍କୁ ଜନସାଧାରଣ ଦେଖିବାରେ ସୁଯୋଗ ପାଇଥିଲେ। ଦୀର୍ଘ 5 ଦିନ ବ୍ୟାପୀ ହେବାକୁ ଥିବା ଏହି ଦୋଳ ପର୍ବକୁ ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିବାରେ ଆଶା କରାଯାଉଛି। ଆଜି ପଞ୍ଚମ ଦିନରେ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ବାଇସିଙ୍ଗା ପଞ୍ଚାୟତ କନ୍ଦରସିଙ୍ଗା ଗ୍ରାମର ଐତିହାସିକ ପଞ୍ଚଦୋଳ ପର୍ବ ଆରମ୍ଭ ହୋଇଛି। କରୋନା ମହାମାରୀ ଯୋଗୁଁ ଗତ 2 ବର୍ଷ ଧରି ଯାତ୍ରା ହୋଇନଥିବା ବେଳେ ଏବର୍ଷ ଐତିହାସିକ ଯାତ୍ରା ପଡ଼ିଆରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଘର ଉପକରଣ କିଣିବାର ସୁଯୋଗ ପାଇଥିବା ବେଳେ କୁନି କୁନି ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି, ଯାଦୁଖେଳ, କଟକର ଠୁଙ୍କାପୁରୀ, ଦହିବରା, ଆଳୁଦମ ସହ ସାଲେପୁର ରସଗୋଲା ସହ ମଥୁରା କେକ୍, ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ବରା ଓ ମଟନ ଝୋଳ ଖାଇବାର ମଜା ମଧ୍ୟ ନେଉଛନ୍ତି। ରାମିଆଳ ନଦୀତଟ ଓ ରାମେଶ୍ୱର ଶିବ ମନ୍ଦିର ମନୋରମ ପରିବେଶ ଲୋକଙ୍କୁ ବେଶ୍ ଆକର୍ଷିତ କରିଛି। ଏହା 5 ଦିନ ବ୍ୟାପୀ ଏହି ପରମ୍ପରା ଚାଲି ଆସୁଥିବା ବେଳେ ପୂର୍ବ ଅପେକ୍ଷା ବହୁ ଜନଗହଳି ସମାଗମ ହେବାର ଆଶା ଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଯାତ୍ରାରେ ବିଭିନ୍ନ ଛୋଟ ବଡ଼ ବ୍ୟବସାୟୀମାନେ ରୋଜଗାର କରିବାର ସୁଯୋଗ ପାଇଥାନ୍ତି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରୁଛି। ଯେତେବେଳେ ଢେଙ୍କାନାଳ ଜିଲ୍ଲାରେ କୌଣସି ଦୋକାନ ବଜାର ନଥିଲା, ସେହି ସମୟରୁ ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ଏହି ପଞ୍ଚଦୋଳ ପର୍ବ ଆରମ୍ଭ ହେଉଥିବା ପୁରୁଖା ଲୋକମାନେ କହିଛନ୍ତି। ସେତେବେଳେ ସମୟରେ ଘରର ସମସ୍ତ ଅତ୍ୟାବଶ୍ୟକ ଜିନିଷ ଓ ଝିଅ ବାହାଘର କରିବା ପାଇଁ ସମସ୍ତ ସାମଗ୍ରୀ ଏହି ଯାତ୍ରାରୁ ଜିନିଷ କିଣିବା ପାଇଁ ଲୋକେ ଅପେକ୍ଷା କରିଥାନ୍ତି। ତେଣୁ ଏହି ଐତିହାସିକ କନ୍ଦରସିଂହା ପଞ୍ଚଦୋଳର ତାର ଐତିହ୍ୟ ଓ ପରମ୍ପରା ଏବେ ମଧ୍ୟ ଉଜ୍ଜୀବିତ ରହିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।